ରିସେଣ୍ଟଲି ଆପଣଙ୍କର ଏଟା ଟ୍ରାପ୍ କ୍ୟାମେରାରେ ଉଠା ହେଇଛି। ବାଘ ସିଂହ ରହିଛି, ଇଏ ବି ହରିଣର ସିଂହ ରହିଛି। ଏଟା ତାର ମୁଣ୍ଡଟା ବି ଅଛି ନା? ଏଁ? ଇଏ ଟାଇଗର, ଏ ଟାଇଗର ପାଦ ଚିହ୍ନ ସବୁ ନା? ଲିପାର୍ଡର, ଏ ବି ଲିପାର୍ଡର, ଇଏ ବି ଲିପାର୍ଡ। ହରିଣକୁ ତ ହରିଣ ମାନେ ଘାସ ଖାଇବା ପାଇଁ ଆସୁଛନ୍ତି, ତ ସେଥିପାଇଁ ସେ ପାଟି କରିବା ପାଇଁ ବି ମନା କରୁଛନ୍ତି।
ବାଘଟା ଆମର ଥିଲା। ଏଇଟା ସବୁବେଳେ ବି ଯିବା ଆସିବା କରୁଥିଲା। ଯୋଉଠି ଆମେ ଆମର ୱାଚ୍ ଟାୱାର ଥିଲେ, ସେ ବାଟରେ ସବୁବେଳେ ଯିବା ଆସିବା କରୁଥିଲା।
ବାଘ?
ହଁ, ବାଘ।
ଓହୋ, ସେ ଯୋଉ
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ବାହାରି ଆସିଛି ଆମର କେଉଁଝରରେ ନୂଆ କି ଓପନ୍ ହେଇଥିବା ଏକ ଜଙ୍ଗଲ ସଫାରିକୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଘଟଗାଁ ମା ତାରିଣୀଙ୍କ ପୀଠରେ, ଯେଉଁଠି ଆମକୁ ଜଙ୍ଗଲ ସଫାରିର ଟିକେଟ୍ ଏଇଠୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଜଙ୍ଗଲ ସଫାରି ପାଇଁ ଟିକେଟ୍ କଲେକ୍ଟ କରିନେବା। ତ ଏଇଟା ରହୁଛି ଟିକେଟ୍ କାଉଣ୍ଟର ରହୁଛି। ଏଇଟା ଆପଣଙ୍କର ମା ତାରିଣୀଙ୍କ ପୀଠ ଘଟଗାଁର ସାଇଡ଼ରେ ରହୁଛି ଏଇ ଟିକେଟ୍ କାଉଣ୍ଟରଟା। ଏଇଟା ଆପଣ ଦେଖିପାରୁଥିବେ। ତ ଯିବା ଆମେ, ଟିକେଟ୍ ନେଇଯିବା। ତ ପଚାରି ନେବା ଟିକେଟ୍ କେତେ ପ୍ରାଇସ୍ କ'ଣ ରହୁଛି ସବୁ।
କଣ ନାଁଟା ଆପଣଙ୍କର?
ଅରୁଣ କୁମାର ଜେନା।
ଆଚ୍ଛା, ଗାଇଡରକୁ ଦିଆହବ, ଆପଣ ଟିକେଟ ଆଣିକି ଏଇଠି ଦେବେ, ଠିକ ଅଛି?
ନିହାତି।
ଆମେ ଗେଟ୍ ପରମିଟ୍ ବି ଦବୁ। ଗେଟ୍ ପରମିଟ୍ ଦେଇ ସାରିଲା ପରେ, ଗାଇଡରକୁ ବିସ୍କିଟ ଦେଇ ସାରିଲା ପରେ, ତାପରେ ଗାଡି ଆପଣଙ୍କର ଡିସ୍ପାଚ ହବ, ଠିକ ଅଛି?
ତ ବର୍ତ୍ତମାନ ଆମେ ଟିକେଟ୍ କାଟି ନେଲୁ। ତ ଇଏ ରହିଛି ତାର ଟିକେଟ୍ ରହିଛି। ତାର ପର ପର୍ସନ ରହୁଛି ଆପଣଙ୍କର 200 ଟଙ୍କା ରହୁଛି। ତ ଆମର ଟିକେଟ୍ ହେଇଗଲା। ତ ଏବେ ଆମେ ଯିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଯିବା। ତ ଜଙ୍ଗଲ ସଫାରି ପାଇଁ ଆମର ଦୁଇଟି ଗାଡ଼ି ରହିଛି, ଯାହାକି ଦେଖିପାରୁଥିବେ ଆପଣ ଏଠି ପାର୍କିଂ ହେଇଛି। ତ ଇଏ ରହିଛି ଆମର ଜଙ୍ଗଲ ସଫାରି ପାଇଁ ଗାଡ଼ି ରହିଛି। ଏଇ ଗାଡ଼ିରେ ଆମକୁ ହିଁ ଜଙ୍ଗଲ ସଫାରି ପାଇଁ ବୁଲେଇବାକୁ ନେବେ। ତ ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ କରାହେଇଛି। ତ ଜଙ୍ଗଲ ସଫାରି ଯିବା ପୂର୍ବରୁ ଆମେ ଟିକେ ଜଳଖିଆ କରିନେବା। ତ ବର୍ତ୍ତମାନ ଆମର ଦହିବରା ରେଡ଼ି ହେଇଗଲା। ତ ଟିକେ ଖାଇ ନେବା, ତାପରେ ବାହାରି ଯିବା ଜଙ୍ଗଲ ସଫାରିକୁ। ତ ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି ଜଙ୍ଗଲ ସଫାରି ଗାଡ଼ିରେ ବସିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଗାଡ଼ିରେ ବସି ପଡ଼ିବା। ଗାଡ଼ି ଆମର ବି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ବସି ଯାଇଛୁ ଗାଡ଼ି ଭିତରେ। ଦେଖିପାରୁଥିବେ ଆମର ସିଟ୍ ମିଳିଯାଇଛି। ଆମେ ସଫାରି ଗାଡ଼ି ମଧ୍ୟରେ ବସି ଯାଇଛୁ। ତ ବର୍ତ୍ତମାନ ଆମର ସଫାରି ଗାଡ଼ି ବାହାରି ଯାଇଛି ମା ତାରିଣୀଙ୍କ ମନ୍ଦିରରୁ। ତ ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚି ଯାଇଛି ଆମର ଅଟେଇ ଜଙ୍ଗଲର ଏଣ୍ଟ୍ରି ଗେଟ୍ ପାଖରେ। ଦେଖିପାରୁଥିବେ, ଇଏ ରହିଛି ଆମର ଅଟେଇ ଜଙ୍ଗଲର ମେନ୍ ଗେଟ୍। ଆଉ ଇଏ ଆମର ଗାଡ଼ି ରହିଛି। ଆଉ ମୋ ସହିତ ଆହୁରି ବି ପିଲା ଆସିଛନ୍ତି ସବୁ, ଦେଖିପାରୁଥିବେ। ତ ଆମ ଗାଡ଼ି ଅଟେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଯାଇଛି। ତ ଆମେ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଯାଉଛୁ। ତ ରାସ୍ତା ପୁରା ନୂଆ ରାସ୍ତା ହେଇଛି, ମାଟି ପଡ଼ିଛି। ତ ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ଉପରେ ଗାଡ଼ିରେ ସଫର କଲୁଣି, କିନ୍ତୁ ବାଘ କି ଭାଲୁ କି ହରିଣ କିଛି ଏବେ ପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ତ ଉମିଦ ଅଛି ବାଘ କି ଭାଲୁ ଦେଖିବା ପାଇଁ। ତ ଠିକ ଅଛି, ଚାଲନ୍ତୁ ଦେଖିବା। ଯଦି ମିଳିବେ ତ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ଏଠି ଭାଇ କେତେ ଟାଇମ ଆମେ ରହିବୁ?
ଆମେ ଆସି ପହଞ୍ଚି ଯାଇଛୁ ତିନିନାଳିଆ ଛକ ପାଖରେ, ଯୋଉଠି ରହିଛି ୱାଚ୍ ଟାୱାର। ତ ଇଏ ପଛଆଡ଼େ ଦେଖିପାରୁଥିବେ ଆମର ରହିଛି ୱାଚ୍ ଟାୱାର। ଆଉ ଇଏ ଆମର ଗାଡ଼ି ରହିଛି। ତ ଆମର ଗାର୍ଡ ଭାଇକି ପଚାରି ବୁଝିବା ଯେ ୱାଚ୍ ଟାୱାରରେ ଆମେ କ'ଣ କ'ଣ ସବୁ ଦେଖିପାରିବା। ଭାଇ, ଆମେ ୱାଚ୍ ଟାୱାର ପାଖରେ ଏବେ ତ ପହଞ୍ଚି ଯାଇଛୁ। ଏଇଠୁ କ'ଣ ସବୁ ଭ୍ୟୁ ଆମେ ଦେଖିପାରିବୁ?
ଦେଖନ୍ତୁ, ଏଠି ଆମର ହରିଣ ଖାଇବା ପାଇଁ ଗୋଟେ ସଲ୍ଟିଂ ହେଇଛି। ହରିଣ ଆସନ୍ତି ସବୁ ଏଠି ଖାଆନ୍ତି, ଆଉ ତାଙ୍କୁ ଖାଇବା ପାଇଁ ସବୁ ଘାସ ବୁଣା ହେଇଛି ଏଠି। ତ ଆପଣ ରାସ୍ତାର ଉପରୁ ଚଢିକି ଏଠି ମଜା ନେଇପାରିବେ। ଚଢିଲେ ଜାଣିପାରିବେ ସେ କଣ କଣ ସବୁ ଅଛି।
ଆଚ୍ଛା, ଠିକ ଅଛି। ତ ଆମେ ଏବେ ଯିବା ୱାଚ୍ ଟାୱାର ଉପରକୁ, ଦେଖିବା କ'ଣ ସବୁ ସୌନ୍ଦର୍ଯ୍ୟ ସବୁ ରହିଛି ୱାଚ୍ ଟାୱାର ଉପରେ।
ଟ୍ରାପ୍ କ୍ୟାମେରା ଲାଗିଛି ଜଙ୍ଗଲରେ। ସେଗୁଡ଼ାରେ ଏଇ ଫଟୋ ଗୁଡ଼ା କ୍ୟାପଚର ହେଇଛି। ସେଗୁଡ଼ା
ଏବେ ରିସେଣ୍ଟଲି ଆପଣଙ୍କର ଏଟା ଟ୍ରାପ୍ କ୍ୟାମେରାରେ ଉଠା ହେଇଛି। ହଁ, ବାଘ ଜ୍ୟାକେଲଟା ଆପଣଙ୍କର। ଆଚ୍ଛା, ଇଏ ହରିଣ ରହିଛି ନା? ଇଏ କ'ଣ ହରିଣର ଶିଙ୍ଗ?
ହଁ, ଏଗୁଡ଼ା ତାଙ୍କର ଶିଙ୍ଗ ଗୁଡ଼ା ଝଡ଼ି ପଡ଼ିଥାଏ।
ହୁଁ ହୁଁ ଆଚ୍ଛା, ଇଏ ବି ହରିଣ ନା? ଜଙ୍ଗଲୀ କୁକୁର ନା? ଆଚ୍ଛା, ଆଉ ଇଏ ବାଘ ରହୁଛି ଆମର। ଆଚ୍ଛା।
ସେ ଦେଖିନାହାନ୍ତି ଆଉ ସ୍ପଟେଡ ଡିଅର ଲେଖା ହେଇଛି। ଏଟା ସ୍ପଟେଡ ଡିଅର କୋଉଟା କିନ୍ତୁ ଛାଡି ଦେଇଛି, ଯୋଉଟା ଇଏ ଛାଡି ଦେଇଛି ସ୍ପଟେଡ ଡିଅର।
ଏଠି ଆପଣ ହରିଣର ଶିଙ୍ଗ ରହିଛି, ଇଏ ବି ହରିଣର ଶିଙ୍ଗ ରହିଛି। ଏଟା ତାର ମୁଣ୍ଡଟା ବି ଅଛି ନା? ଏଁ? ମୁଣ୍ଡର ହାଡ଼ଟା ନା? ଆଉ ତାର ଏଇ ଶିଙ୍ଗ ରହିଛି ଆଉ।
ଭାଇ, ଚାର ବ୍ୟବସ୍ଥା ହେଇଛି, ଉପରକୁ ଆସିବେ।
ଆଉ ଇଏ କ'ଣ ରହିଛି କୁହନ୍ତୁ?
ଟାଇଗର ଆମର ଯୋଉ ଥିଲା, ତାର ପାଦଟା।
ହଁ, ଇଏ ମାନେ ଟାଇଗର ପାଦ। ଆଉ ଇଏ?
ଇଏ ବି ଆମର ଟାଇଗର।
ଇଏ ଟାଇଗର।
ଇଏ ସବୁ ଟାଇଗର।
ଏ ଟାଇଗର ପାଦ ଚିହ୍ନ ସବୁ ନା?
ଆଉ ଏଇଟା ତଳଟା ହଉଛି, ଏଇଟା ଲିଓପାର୍ଡ।
ଲିପାର୍ଡର, ଏ ବି ଲିପାର୍ଡର, ଇଏ ବି ଲିପାର୍ଡର। ଆଉ ଇଏ?
ଏଇଟା ହଉଛି ଆମର ଟାଇଗର, ସେ ବି ଲିଓପାର୍ଡ।
ଇଏ ଲିପାର୍ଡର ରହୁଛି ନା? ଆଉ ଇଏ?
ଏଇଟା ହଉଛି ଆମର ଟାଇଗର।
ଇଏ ଟାଇଗର ସବୁ ରହୁଛି ତାଙ୍କର ପାଦ ଚିହ୍ନ। ଆସି ପହଞ୍ଚି ଯାଇଛୁ ୱାଚ୍ ଟାୱାର ଉପରେ ଆଉ ଆମକୁ ମିଳିଛି ଚାହା ଆଉ ବିସ୍କିଟ। ତ ଦେଖିପାରୁଥିବେ କେତେ କୋଉ ଟାଇପର ଭ୍ୟୁ ରହିଛି ଆଉ ଚାହା, ତା ସହିତ ଚାହା। ତ ଚା ପରେ ପରେ ଆମକୁ ବିସ୍କିଟ ମିଳିଯାଇଛି। ଆମେ ବିସ୍କୁଟର ମଜା ନେବା। ତ ଭାଇ ଆମର ସେଠି ଜଗିଛନ୍ତି ହରିଣକୁ। ତ ହରିଣମାନେ ଘାସ ଖାଇବା ପାଇଁ ଆସୁଛନ୍ତି, ତ ସେଥିପାଇଁ ସେ ପାଟି କରିବା ପାଇଁ ବି ମନା କରୁଛନ୍ତି। ତ ହରିଣ ଆସିଲେ ଆମକୁ ସେ ଇନଫର୍ମ କରିଦେବେ। ତ ଭାଇ ଆମର ଜଗିଛନ୍ତି ହରିଣକୁ। ତ ସକାଳେ ଆଜି ଏଠି ଘାସ ଖାଇବା ପାଇଁ ଆସିଥିଲେ ହରିଣମାନେ, ଭାଇ କହୁଥିଲେ ଆମର ଯେ ଗାର୍ଡ଼ ରହିଛି। ତ ମାନେ ଆମର ହରିଣ ଆସିଛନ୍ତି, ଟିକେ ଦେଖିବା ପାଇଁ ଯିବା।
ସେଟା ଘାସ ବୁଣା ହେଇଛି।
ତ ସେଠି ଘାସ ବଣା ହେଇଛି, ସେଠିକି ଏଇନା ହରିଣ ଆସିଥିଲା ଏବଂ ଭିତରକୁ ପଳେଇଛି। ତ ଆଉ ଥରେ ଆସିବ, ତ ଆମେ ଟିକେ ୱେଟ୍ କରିବା। ସେଠି ଘାସ ଲଗା ହେଇଛି ନାଇଁ କି? ତ ଉପରେ ଆମର ଗୋଟେ ଭ୍ୟୁ ପଏଣ୍ଟ ରହିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ରହିଛି। ପିଲାମାନେ ଆମର ସବୁ ଚାଲିଛନ୍ତି ଆଗେ ଆଗେ।
ଯୋଉ ବାଘଟା ଆମର ଥିଲା, ଏଇଟା ସବୁବେଳେ ବି ଯିବା ଆସିବା କରୁଥିଲା। ଯୋଉଠି ଆମେ ଆମର ୱାଚ୍ ଟାୱାର ଥିଲେ, ସେ ବାଟରେ ସବୁବେଳେ ଯିବା ଆସିବା କରୁଥିଲା।
ବାଘ?
ହଁ, ବାଘ।
ଓହୋ, ସେ ଯୋଉ କ୍ୟାମେରା ରଖିଛନ୍ତି, ସେଟା କ୍ୟାପଚର କରାହେଇଥିଲା ବୋଧେ ନା?
ହଁ, ସେଟା ସବୁ କ୍ୟାପଚର।
ତ ଏଇ ବାଟ ଦେଇକି ଯାଇଥିଲା ନା?
ହଁ, ଏଇ ବାଟଟା। ଆଉ ସେଠି ଆଗରେ ଗୋଟେ ବାଟ ଅଛି, ଏଇ ବାଟରେ ସେ ସବୁ ବାଟରେ ବୁଲୁଥିଲା।
ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ଆଉ ଏକ ଭ୍ୟୁ ପଏଣ୍ଟକୁ। ଦେଖିପାରୁଥିବେ, ଏଠି ପାହାଡ଼ ରହିଛି। ଧୀରେ ଧୀରେ ଆସ୍ତେ ଆସ୍ତେ ଉପରକୁ ଯାଉଛୁ। ତ ଉପରକୁ ଆସିଲା ପରେ ଆମକୁ କିଛି ଏଇ ଟାଇପ୍ର ୱାଚ୍ ଟାୱାର ଗୋଟେ ଦେଖିବାକୁ ମିଳିଲା। ତ ଇଏ ରହିଲା ଆପଣଙ୍କର ଅଟେଇ ଜଙ୍ଗଲ ପୁରା ଫୁଲ୍ ଭ୍ୟୁ। ତ ଦେଖିପାରୁଥିବେ କେତେ ସୁନ୍ଦର ରହିଛି ଭ୍ୟୁଟି। ତ ସାଙ୍ଗମାନେ, ଆପଣ ଯଦି କେଉଁଝର ଆସୁଛନ୍ତି ଆଉ ଘଟଗାଁ ଆସୁଛନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ତ ଆପଣ ଅଟେଇ ଜଙ୍ଗଲ ନିଶ୍ଚୟ ଆସନ୍ତୁ ଟିକେଟ୍ କାଟି। ତ ଅଟେଇ ଜଙ୍ଗଲରେ ଆପଣ ହରିଣ, ମୟୂର ଦେଖିବା ସହିତ ଆପଣ ଅଟେଇ ଜଙ୍ଗଲର ଭ୍ୟୁ ପଏଣ୍ଟ ଆଉ ନେଚରର ଉପଭୋଗ କରି ନିଶ୍ଚୟ ଯାଆନ୍ତୁ। ତ ବର୍ତ୍ତମାନ ଆମେ ଯିବା ବାଟରେ ଗୋଟେ ହରିଣଟି କ୍ରସ୍ କରିକି ଗଲା। ତ ଆମେ ଦେଖିଲୁ, କିନ୍ତୁ ଭିଡ଼ିଓରେ କ୍ୟାପଚର୍ କରିପାରିଲୁନି। ତ ଆପଣଙ୍କୁ ଦେଖେଇ ତ ପାରିବୁ ନାହିଁ, କିନ୍ତୁ ଆଉ ନେକ୍ସଟ ଯଦି ହରିଣ କେବେ ଆସନ୍ତୁ, ଆମେ ଦେଖେଇବୁ। ତ ଲସ୍ ହେଇଗଲା ପୁରା।
ପୁରା ଲସ୍।
ପୁରା ଲସ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦରଗୁଡ଼ି ଶିଳାରେ। ଦେଖିପାରୁଥିବେ, ଇଏ ରହୁଛି ଦରଗୁଡ଼ି ଶିଳା। ତ ଇଏ ରହିଛି ଦରଗୁଡ଼ି ଶିଳା। ଆମେ ବ୍ୟାରେଜ ଉପରେ ଯାଉଛୁ, ଦେଖିପାରୁଥିବେ ବ୍ୟାରେଜରେ। ତ ବ୍ୟାରେଜରେ ଆମେ ଯାଉଛୁ। ତ ଭ୍ୟୁ କିଛି ଏମିତି ରହିଛି ଦରଗୁଡ଼ି ଶିଳାର। ତ ମସ୍ତ ଭ୍ୟୁ ରହିଛି।
ଆଚ୍ଛା, ଗଲା ପରେ ସେଠି ବାହାରିଛି ଯୋଉ ଜାଗାରେ, ସେଠି କୋତିରି ନଦୀ କରିକି ସେଠି ବିଦ୍ୟୁତ ବାହାରୁଛି। କ'ଣ ହେଇଛି ଏଇଟା? ଏଇଟା ଦେଖୁଛନ୍ତି ପାହାଡ଼ କଟା ହେଇଛି ଏଇଟା। ଭିତରେ 15 ଫୁଟ ଓସାରେ, 15 ଫୁଟ ଇଏରେ କଟିକି ପାଣିଟା ଏଠୁ ଯାଇଛି। ଏଠି ପାଣିଟା ସେଠୁ ଗଲା ପରେ ସେଠି ବାହାରିଛି ପାଣିଟା। ଏଠି 1.5 କିଲୋମିଟର ପରେ ସେ ପାଣିଟା ବାହାରିଛି।
ନଦୀରେ?
ନାଇଁ, ସେପଟେ ନାଇଁ, ସେଇଠି ଇଲେକ୍ଟ୍ରିକ୍ ବାହାରୁଛି।
ଆଚ୍ଛା, ସେଠି ଇଲେକ୍ଟ୍ରିକ୍ ବାହାରୁଛି ନା?
ଆଜ୍ଞା।
ଆଚ୍ଛା, ତ ସେଠି କାହାକୁ ଆଲାଉ ନାହିଁ ଯିବା ପାଇଁ?
ନା। ସେପଟେ ଆଉ ଯିବେନି ବେଶୀ, ସେପଟେ ଯିବେନି।
ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି। ତ ଏଇଠୁ କେତେ କିଲୋମିଟର ଭିତରକୁ?
ନାଇଁ।
ତ ଏଇଟା ଏଇଠୁ କେତେ କିଲୋମିଟର ଭିତରକୁ ଯାଇଛି?
1.5 କିଲୋମିଟର।
1.5 କିଲୋମିଟର ଭିତରକୁ ଯାଇଛି ନା?
କଟା ହେଇକି ଯାଇଛି ଭିତରକୁ।
ଭିତରକୁ କଟା ହେଇକି ଯାଇଛି ନା? ଇଏ ହେଉଛି ସେଇଟା ପାୱାର ପ୍ରୋଜେକ୍ଟ।
ପାୱାର ପ୍ରୋଜେକ୍ଟ ସେଇଟା। ଟର୍ବାଇନ୍ ଲାଗିଛି ସେଠି, ବିଜୁଳି ବାହାରୁଛି।
ବିଜୁଳି ବାହାରୁଛି ନା? ଠିକ୍। ତ ଆମର ଗାଡ଼ି ଆସି ଏଠି ରହିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଦରଗୁଡ଼ି ଶିଳା ବ୍ୟାରେଜ ଉପରେ।
ନାଇଁ, ସେପଟେ।
ତ ଏଇଠି ପାଣି ରହିଛି। ତ ଏଇଠୁ ଆପଣଙ୍କ ଟନେଲ ରହିଛି, ପୁରା ପାଣି ସେଠି 2.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ତାପରେ ସେଠି ରହିଛି ଆମର ବିଜୁଳି ଉଦ୍ଭାବନ ହେଉଛି ସେଠିରେ। ଆଉ ସେପଟେ ଆମକୁ ଆଲାଉ ନାହିଁ କାହାକୁ ଯିବା ପାଇଁ। ତ ଏଇଠି ଗୋଟେ ମାଙ୍କଡ଼ରେ ରହିଛି।
ଆମେ ଦରଗଡ଼ି ଶିଳା।
ତ ବସିକି ସେ କ'ଣ ଖାଉଛି ଟିକେ ଦେଖିବା। ତ ବର୍ତ୍ତମାନ ଆମର ଜଙ୍ଗଲ ସଫାରି ବୁଲା ସରିଗଲା। ତାପରେ ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ପରିସରରେ। ତ ଯେଉଁଠି ଆମକୁ ଏଇଠୁ ନେଇକି ଯାଇଥିଲେ, ସେଇଠି ଆମକୁ ପହଞ୍ଚେଇ ଦେଲେ। ତ ଆମେ ଏବେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆମର ଅଟେଇ ଜଙ୍ଗଲ ବୁଲିବା ସରିଗଲା। ତ ଆପଣ ତ ଅଟେଇ ଜଙ୍ଗଲ ଭିଡ଼ିଓ ଆପଣ ଦେଖିଥିବେ, ଫୁଲ୍ ଭିଡ଼ିଓ ଦେଖିଥିବେ। ଆଉ କ'ଣ କ'ଣ ସବୁ ଭିତରେ ରହିଥିଲା, ଆପଣଙ୍କୁ ତ ଆମେ ସବୁ ଦେଖେଇଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ ନିଶ୍ଚୟ କରିବେ। ତ ରହୁଛି ଏଇ ଭିଡ଼ିଓରେ, ଧନ୍ୟବାଦ।